ଏଇଟା ହରିଶଙ୍କର ପହଞ୍ଚି ପଡ଼ିଲି। ହରିଶଙ୍କର ଏଇ ଜଷ୍ଟ ମୁଇଁ ବ୍ଲଗ୍ ବନଉଛେ। ଇ ଦାଦା ନାନୀ ପୁରା ଇମାନେ ବି ବ୍ଲଗର ଆନ୍, ଆଉ ଇମାନେ ମୋର୍ ବ୍ଲଗ୍ ଦେଖୁଛନ୍ ବୋଲେ କେତେ ଖୁସିଟେ ଲାଗ୍ବା। ସେମାନେ ବି ଗୋଟେ ବ୍ଲଗର, ମୁଇଁ ଗୋଟେ ବ୍ଲଗର। ବ୍ଲଗର ଯଦି ମିଶି ଗଲୁ, ମାନେ ଗୋଟେ ଜାଗାରେ ଭେଟ ହେଲୁ, କେତେ ଖୁସିଟେ ଲାଗ୍ବା, ନିଜକେ ନିଜକେ ଲାଗ୍ସି ଭାଇ। ନିଜେ ନିଜେ ସେଟା ଜାଣିପାରୁଛୁ, ଫିଲ୍ ହଉଛେ ଏଛେନ୍। ଫାଇନାଲି ମୁଇଁ ଜାମଖୁଟା ପହଞ୍ଚିଗଲି, ଜାମଚୁଆଁ ପହଞ୍ଚିଗଲି, ଜାମଖୁଟା ହୁଏ, ଜାମଚୁଆଁ ପହଞ୍ଚିଗଲି। ଆଉ ରୋଡ଼ ସାଇଡ଼୍ରେ ଅଛି ତାଙ୍କର ଘର। ମୌସମ ପୁରା ଆଜି ଦେଖ, ପୁରା ବ୍ଲୁ ସ୍କାଏ କରିଦେଇଛେ, ପୁରା ବହୁତ ଭଲ ଲାଗୁଛେ ପୁରା ଆଜି। କାହିଁକି ଖରା ବି ଆସିଛେ, ଦେଖ ଦେଖ ୟାର। ଆଉ ଆମର ଏରିଆର ପରୁଆ ଭାଡ଼ି, ଯେନ୍ଟାକି ପରୁଆ ଭାଡ଼ିର ଦୁଇ ଜଣ ଅଛନ୍ ଇନେ, ହଜବେଣ୍ଡ ୱାଇଫ୍। ସେମାନେ ମୋର୍ ଭିଡ଼ିଓ ଦେଖିକିରି ଦାଦା ମୋତେ ଦେଖିଲେ ଆଉ ଅଟକାଲେ। ଆଉ ଦାଦା କିଛି ହେଲ୍ପ ଦଉଛନ୍, ତାଙ୍କର ଯାହା ହଉଛେ ସେମାନେ ଦଉଛନ୍। ଭାଇ ଦେଖ, ବିସ୍କିଟ୍ ଦଉଛନ୍, ଟାଟା ଗ୍ଲୁକୋଜ୍ ଦଉଛନ୍। ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ। ତ ଭାଇ, ଇ ମନ୍ଦିରର ଗୋଟେ ହିଷ୍ଟ୍ରି ଅଛେ, ଯେନ୍ଟାକି କନ୍ଧ କନ୍ଧୁଣୀ କନ୍ଦା ଖୁଲବାର୍ ଲାଗି ମାନେ ଇନକେ ଆସୁଥିଲେ। ଓ ଭାଇ, ସେନେ ପାନି ରହୁଛେ, ପାନି ରହି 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 ଆସୁଛେ, ଦେଖ ସେ ଉପରୁ ପୁରା। ଆଉ କାଲି ରାତି ଭାଇ ଜାନିଛ, କାଲି ରାତି ଦୁଇଟା ପିଲା ମୋତେ ହଇରାଣ କରୁଥିଲେ। ଦେଖ, ସେ ଆସୁଛନ୍ ହେଲା। ଓ ଭାଇ ଭାଇ ଭାଇ, ଦେଖ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡ଼ି ବୟ। ଆଉ ଆଜିକେ ମୋର ହଉଛେ 7 ନମ୍ବର ଦିନ। ଆଉ ଭାଇ, କାଲି ତ ଆସିଲି, ଶୋଇଲି ଇନେ। ଭାଇ, ବହୁତ ଥକା ଲାଗଲା, କାହିଁକି କାଲି ମୋତେ 130 ପ୍ଲସ୍ ପଡ଼ିଗଲା ପୁରା ଟ୍ରାଭେଲ୍, 130 ପ୍ଲସ୍ କିଲୋମିଟର ମୁଇଁ କାଲି ପଡ଼ିଗଲା। ତାପରେ ଆସିକିରି ମୁଇଁ ପହଞ୍ଚିଗଲି ହରିଶଙ୍କରରେ। ତାରପରେ ଭାଇ ଶୋଇଲି, ଏଟା ଉଠଲି, ଗାଧଲି ଯାଇକିରି ସେନେ ଉପରେ, ବହୁତ ବଢ଼ିଆ ଲାଗଲା ଗାଧଲି ଯେ। ଆଉ ଏଛେନ୍ ଚାଲ, ଆଜି ଦିନଟା ନାଇଁ ଯାଉଁ କାହିଁ, ଆଜି ରେଷ୍ଟ ନେମା ଟିକେ। ଆଉ ଆପଣମାନଙ୍କୁ ମନ୍ଦିର ଦର୍ଶନ କରାମି, ଠିକ୍ ଅଛେ? ଆଉ ପୁରା ହରିଶଙ୍କର ବୁଲାମି ଭାଇ। ଦେଖ ପୁରା ଇନୁ ଦେଖ, ଉପର ଆଡ଼ଟା ଦେଖ, ପୁରା ନଜାରା କେନ୍ତା ଅଛି ଭାଇ ସାହେବ, ଭିଉ ଦେଖ। ସିଆଡ଼ୁ ଦେଖ, କୁହୁଲା ମାନେ କେନ୍ତା ବାହାରୁଛେ ପାହାଡ଼ ଉପରୁ ଦେଖ ହେଲା। ଆଉ ଇଆଡ଼ୁ ଗୋଟେ ରାସ୍ତା ଯାଇଛେ, ସେଟା ହେଲା ନରସିଂହନାଥ ଯିବା ରାସ୍ତା। ଆଉ ଭାଇ ସାହେବ ଦେଖ, ମନ୍ଦିର ଯିବା ରାସ୍ତା। ଭାଇ ଦେଖ, ଇନେ ଗାଧଉଛନ୍ ଲୋକ୍। ମୁଇଁ ବି ଇନେ ଗାଧଲି, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଗୋଟେ ରାସ୍ତା ଅଛେ ଉପରକେ, କେତେ ଦୂର ଯାଉଛେ, ଚାଲ ଟିକେ ଯିମା। ଆଉ ମୋ ଟ୍ରେନ୍ ତଲେ ଅଛେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସୁଯୋଗରେ ଏତ୍କି ଦୂର ଆସିପାରିଛେ। ଆପଣମାନେ ଯାହା ସାହାଯ୍ୟ କରିଛନ୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଗାଧୁଛେ ଏଇଟା ଫିଲହାଲ, ମୁଇଁ ଗାଧିକିରି ଗଲେ ଫେର୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଛେନ୍ ବ୍ଲଗ୍ ଷ୍ଟାର୍ଟ ନାଇଁ କରବାର୍ ମୁଇଁ ଏଇଟା ହେଲା, ଖାଲି ଭିଡ଼ିଓ ବନେଇ ନେଇଛେ। ଭାଇ, ପଛେ ସାଡ଼େ ବୁଲି ଯିମା। ମୁଇଁ ଏଇଟା ଗାଧି ଦେଲି ଜଷ୍ଟ, ବହୁତ ବଢ଼ିଆ ଲାଗଲା। ଆଉ ଚାଲ ଏଛେନ୍ ଦେଖମା। ଠିକ୍ ଅଛି, ମୁଇଁ ଗାଧିକିରି ଏଇଟା ପ୍ୟାଣ୍ଟ ସାର୍ଟ ବଦଲିକିନା ଆସିବି। ଆଜି ରହିବାର ଅଛି, ଆଜି ଯିବାର ନାଇଁନ। ଦେଖ ଭାଇ ଦେଖ, ଓ ଭାଇ ଭାଇ ଭାଇ, ଖାଲି ମିଲ୍ ଗୁଟେ ଖାଇ ନିଜେ ନି କାଏଁ, ମୋର୍ ପ୍ରବଳ ଭୋକ କରୁଛେ। ଏଛେନ୍ ମୁଇଁ ଦର୍ଶନ କରି ସାରିଲେ ମନ୍ଦିର, ମିଲ୍ଟେ ଯାଇକିନା ଖାଇବି, ତାରପରେ ଯାଇକିରି କଥାବାର୍ତ୍ତା ଭାଇ। ଆଉ ଆଜି ତ ଛୋଟିଆ ବ୍ଲଗ୍ଟେ କର୍ମା, ଯେନ୍ଟାକି ଖାଲି ହରିଶଙ୍କରର। କାଲି ବୁଲି ଯିମା ତାପରେ, ଜାଣିଲ, କାଲି ବୁଲି ଯିମା। ଦେଖ ଭାଇ, ସିଆଡ଼େ ଇଆଡ଼େ ମନ୍ଦିର, ସିଆଡ଼େ ଜଳପ୍ରପାତ ଲେଖା ହେଇଛେ ହେଲା। ମନ୍ଦିର ଚଭାରିଟା ଭାଇ, ମତେ ତ ସବୁନୁ ବଢ଼ିଆ ଲାଗଲା ପାହାଡ଼ ମାନଙ୍କୁ, ଯେନ୍ ଆମର କୁହୁଲା ମାନେ ବାହାରୁଛେ, ପାହାଡ଼ ମାନେ ମସ୍ତ ଦିଶୁଛେ ଭାଇ। ଗନ୍ଧମାର୍ଦ୍ଦନ ପର୍ବତ ନା ଏଇଟା, ପୁରା ବଢ଼ିଆ ଦିଶୁଛେ ଭାଇ। ଦେଖ, ଏଟା ଉପରେ ଦେଖ, ସିଆଡ଼େ ଦେଖ ୱାଟରଫଲ୍, ସେଟା ପାଏନ୍ ପଡୁଛେ, ସେନକେ ବି ଯିମା। ସେନେ ସେଲ୍ଫି ପଏଣ୍ଟ ଅଛେ ହରିଶଙ୍କର, I love ହରିଶଙ୍କର, ସେନକେ ବି ଯିମା। ସିଆଡ଼େ ଷ୍ଟଲ୍ ମାନେ ଅଛେ, ସେନେ ସବୁ ସାମାନ ମାନେ ବିକୁଛନ୍, ସେନକେ ବି ଯିମା। ଆଉ ମୁଇଁ ସେନେ ଫଟୋଟେ ହେଇଥିଲି ଭାଇ, ସେନକେ ବି ଆନି ଯିମା ହେଲା। ଭାଇ, ଏଇଟା ମନ୍ଦିର ଦେଖ ରାସ୍ତା ଭାଇ ସାହବ। ଆକ୍ଚୁଆଲି ତ ଭାଇ, ମନ୍ଦିର ଦର୍ଶନ କରିନେଲି। ଏଛେନ୍ ଯିମା ୱାଟରଫଲ୍ ଟିକେ ବୁଲିଦେମା, ସେଲ୍ଫି ପଏଣ୍ଟ ଟିକେ ବୁଲିଦେମା, ତାପରେ ଯିମା ଭାଇ କିଛି ଖାଏମା ହେଲା। ଖାଇକିନା ବୁଲବାର କଥା, ବାକି ମହାପ୍ରଭୁଙ୍କୁ ତ ଦର୍ଶନ ଖାଇକିନା ନି କରି ହୁଏ ନା, ଗାଧି ଯେଉଁମାନେ କରବାର କଥା ମହାପ୍ରଭୁଙ୍କୁ ଦର୍ଶନ। ତ ମହାପ୍ରଭୁଙ୍କୁ ଦର୍ଶନ ସାରି ନେଲିନ। ଇନେ ଭାଇ ଗାଧଲି ଯେ ବହୁତ ବଢ଼ିଆ ଲାଗଲା। ଲୋକମାନେ ଏତ୍କି ଲୋକ ପ୍ରକାର ଗାଧୁଛନ୍, ଉପରୁ ଖସରୁଛନ୍ ତା ବହୁତ ବଢ଼ିଆ ଲାଗଲା। ମୁଇଁ ବି ଭାଇ ଖସରିଲି, ଯେନ୍ଟାକି ମୋର୍ ସପନ ଥିଲା ଗୋଟେ ଯେ ଯାଇକିରି ହରିଶଙ୍କରରେ ଗାଧମି ବୋଲି, ଆଦେ ଗାଧି ପକାଲି, ବହୁତ ବହୁତ ବଢ଼ିଆ ଲାଗଲା। ଆଉ ଭାଇ ଦେଖ, I love ହରିଶଙ୍କର ଅଛେ। ଆଉ କାଲି ରାତି ଭାଇ ଜାନିଛ, କାଲି ରାତି ଦୁଇଟା ପିଲା ମୋତେ ହଇରାଣ କରୁଥିଲେ।
ଆଉ ହେନୁକା ଗୋଟେ ବାବା ଜଣେ କାଲି ତାଙ୍କୁ କିର୍ଲାଲେ ବୋଲେ ପଲାଲେ, ନାହେଲେ ହଇରାଣ କରୁଥିଲେ ଆସିକିରି ମତେ ରାତିକା। ଶୁଇଥିଲି 2 ବଜର କଥା ଏଇଟା ହେଲା। ଭାଇ ଦେଖ, ଭାଇ ଇନୁ ହରିଶଙ୍କର ଦେଖ ଏଇଟା ହେଲା। ଚାଲ ଉପରକେ ଯିମା ହେଲା। ଭାଇ ସାହାବ, କେତେ ଉପରକେ ଅଛି ରାସ୍ତା ଦେଖ। ଦେଖ ପାନି କେନ୍ତା ଆଉଛେ ଉପର ଆଡ଼ୁ। ହେଲା, ସେନୁ ଦେଖ। ଭାଇ ଦେଖ, ଇନୁ ଦେଖ, ତଲେ ରହିଲା ହରିଶଙ୍କର, ଇନୁ ପାନି ଯାଉଛି ଏଇଟା ହେଲା। ଓ ଭାଇ ଦେଖ ମାଇକ୍ ୟାର, ଦେଖ ପୁରା ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ। ହଁ ଦେଖ ପାନି କେନ୍ତା ଯାଉଛି, ପାନି ଏଇଟା ତ ପୁରୁଛି। ହରିଶଙ୍କର, I love ହରିଶଙ୍କର, ବହୁତ ବଢ଼ିଆ ଲାଗୁছে ଏଇନେ। ଆଉ ଏତ୍କି ଦୂର ଆସିଛେ, ସେନେ ଘରଟେ ବି ଅଛେ ହେଲା। ଭାଇ ଦେଖ, ଦେଖ ବହୁତ ବଢ଼ିଆ ଲାଗୁଛେ ଆସିଲି। ଆଜିର ଭ୍ଲଗ୍ ପୁରା ବଢ଼ିଆ ଭ୍ଲଗ୍ ହେ ପୁରା ଭାଇ, ଶାନ୍ତ ଶିଷ୍ଟ ସରଳ ଜାଗା, ବହୁତ ବଢ଼ିଆ ଜାଗା। ଦେଖ କିନା ହେଲା ଦେଖ ଭାଇ, ସେ ଉପରେ ବି ଦେଖ ଜାଗା ଅଛି ସେ ଉପରେ। ଓ ଭାଇ, ସେନେ ପାନି ରହୁଛେ, ପାନି ରହି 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 ଆସୁଛେ ଦେଖ ସେ ଉପରୁ ପୁରା। ଇଆଡ଼େ ଦେଖ ତଳକୁ। ହାଏ ଭାଇ ନା ଦେଖ ଫଟୋ ପଏଣ୍ଟ, ଇଟା ହେଲା ଫଟୋ ପଏଣ୍ଟ ହେଲା। ତଲେ ଫଟୋ ପଏଣ୍ଟ ନୁହେଁ ସେ, ଇନେ ଫଟୋ ପଏଣ୍ଟ, ଇଟା ହେଲା ସେଲ୍ଫି ପଏଣ୍ଟ। ତଲେ ଲେଖିଛନ୍ I love ହରିଶଙ୍କର, ଇନେ ଲେଖବାର କଥା। ସେ ଉପରୁ ପାନି ଆସୁଛେ ହେଲା, ସିଆଡ଼ୁ ପାନି ଆସୁଛେ। ଇନେ ନୃସିଂହ ବାବାଙ୍କର ମନ୍ଦିରଟେ ଅଛି ଇନେ। ଭାଇ ଦେଖ ତଲେ ଭକ୍ତମାନଙ୍କର ଭିଡ଼ ଦେଖ ହେଲା। ଆଜି ତ ଏତ୍କି ଭିଡ଼, କାଲି ଦେଖବ ଆହୁରି ଭିଡ଼ ଥିବେ। କାଲି ମୁଇଁ ଜଲ୍ଦି ପାନି ଢାଲିକିରି ଜଲ୍ଦି ଯିବାର ଚେଷ୍ଟାଟେ କରମି ହେଲା, ନାହେଲେ ଆଜି ନ ପାନି ଢାଲିକିରି ପଲାବି ଉପର ବେଲ, ମୁଇଁ ରହି ନାଇଁ ପାରେ। ତ ଭାଇ ଇ ମନ୍ଦିରର ଗୋଟେ ହିଷ୍ଟ୍ରି ଅଛେ, ଯେନ୍ଟା କି କନ୍ଧ କନ୍ଧୁଣୀ କନ୍ଦା ଖୋଲବାର୍ ଲାଗି ମାନେ ଇନକେ ଆସୁଥିଲେ। ଯୋଡ଼େ କନ୍ଧ ଆଉ କନ୍ଧେନ ଥିଲେ, ସେମାନକେ ଇନେ କନ୍ଦା କୁଡ଼ିକେ ଆସୁଥିଲେ। ଆଉ ଯେନ୍ଟା ହିଷ୍ଟ୍ରି ଲେଖା ହେଇଛେ ଇନର୍ ଦେଖ ଭାଇ, କନ୍ଧ କନ୍ଧୁଣୀ କନ୍ଦା ଖୋଲି ଯାଉଛନ୍ତି ହେଲା। ଆଉ ଇନେ କନ୍ଦା ଖୋଲୁ ଖୋଲୁ ଶିବଲିଙ୍ଗ ଦେଖନ୍ତି। ଇଟା ହେ ଇନର୍ ହିଷ୍ଟ୍ରି, ମାନେ ଇନେ କନ୍ଦା ଖୋଲୁ ଖୋଲୁ ଶିବଲିଙ୍ଗ ଦେଖିଛନ୍, ସେଦିନୁ ମହାପ୍ରଭୁ ଇନେ ହରିଶଙ୍କର ପୂଜା ପାଉଛନ୍। ଦେଖ ଇନେ ହେଲେ ହରିଶଙ୍କର। ଇଟା ହେଲା ଏଇ ମନ୍ଦିରର ହିଷ୍ଟ୍ରି। ଆଉ ଭାଇ ଦେଖ ବହୁତ ବଢ଼ିଆ ନଜାରା ଅଛି, ବହୁତ ବହୁତ ଭକ୍ତ ପୁରା ଶ୍ରଦ୍ଧାଳୁ ଆସୁଛନ୍ ଇନକେ ବହୁତ। ଯେ ଦେଖ ଭାଇ ଆଜି କେତେ କାଉଡ଼ିଆ ଭାର ନେଇକିରି ଆସିଛନ୍ ଦେଖ ଭାଇ ହେଲା। ସେଟା ଦେଖ ପାହାଡ଼ ମାନେ ଅଛି ବହୁତ ବଢ଼ିଆ ସୁନ୍ଦର। ଆଉ ଯିଏ ଯିଏ ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କର, ଏଇ ଭିଡ଼ିଓ ମାନକେ ସେୟାର କର। ଆଉ ତ ରହିଲି ଫେର୍ ଭାଇ, ଆଜି ଆକ୍ଚୁଆଲି ସବୁ ବୁଲମା। ଆଉ ଆଜି ମୁଇଁ କାହିଁ ନାଇଁ ଯିବାର୍, କାଁ କରି ଭାଇ କାଲି ମୁଇଁ 130 କିଲୋମିଟର ଟ୍ରାଭେଲ୍ କରା ପଡ଼ଲେ ଆଜି ମୋର୍ ଗୋଡ଼ ପ୍ରବଳ ଦୁଖାଲା ଟିକେ ହେଲା, ସେଥିର୍ଲାଗି ଆଜି ରେଷ୍ଟ ନେଇଛେଁ। କାଲି ପାଏନ୍ ଢାଲମି ସକାଲୁ ଆଉ ପଲାମି। କାଲି ଯଦି ମୋତେ ସକାଲୁ ଫେର୍ ଉଠିକିରି ଗାଧିକେ ଲାଗ୍ବା, କାଁ କରି ପୁରା 4 ବଜୁ, କାଁ କରିକି ଭାଇ ଦେଖ ପ୍ରବଳ ଭିଡ଼ ହଉଛନ୍ ଇନେ, ପ୍ରବଳ ଭିଡ଼ ହେବେ ହେଲା। ପାଏନ୍ ଢାଲିକିରି ଜଲ୍ଦି ଯିବାର ଅଛେ କାଲି। ତାରପରେ ଦେଖ ଭାଇ ମୋ ଟେଣ୍ଟ ଅଛେ ସେନେ, ଦୁଇଟା ପିଲା ଅଛନ୍ ଦେଖ ଭାଇ। ଟେଣ୍ଟ କେ ଫେର୍ ଠିକ୍ ସେ ଦେଖିକି ଲାଗ୍ସି ନା ଭାଇ, ସେନେ ଟେଣ୍ଟ କେ ଫେର୍ ମାନେ ଭଲସେ ଦେଖିକି ଲାଗ୍ସି, ସମ୍ଭଲେଇକି ଲାଗ୍ସି, ନହେଲେ କିଏ ଧର ଆସିକିରି ଢୁକିଗଲା ସେ ଭିତରେ ମୋ ସାମାନ ମାନେ ଅଛି, କିଏ ନେଇଗଲା କାଣା ଗୁଟେ ଭାଇ, କାହାର ଯିବା, ମୋର୍ ଯିବା ନା, ସେଥିର୍ ଲାଗି।
ଯଦି ବି ଦେଖିକି ଲାଗୁଛେ, ହେଥିର୍ଲାଗି ମୁଇଁ କାହିଁ ଟିକେ ଯାଇ ନି ପାରବାର୍। ଫେର୍ ବି କିଏ ଦେଖବା? ସେମାନେ ଗୋଟେ ସେଟା ଦେଖୁଛନ୍, ସେ ଟେଣ୍ଟକେ ସବୁବେଲେ ଦେଖୁଛନ୍, ସେଟା ମତେ କେନ୍ତା ଲାଗୁଛେ କହନ ହେଲା। ତ ଏଇଟା ଆସିଗଲି ହରିଶଙ୍କର। ଆଉ ଯୁଡ଼େ ଧାମ ଯେନ୍ତା କି ଯିବାର ଅଛି, ଲିଙ୍ଗରାଜ ଆଉ କପିଳାସ, ହେନ୍ତା କେନ୍ତା କରି ଭଲ୍ କରି ଯିସି। ଆପଣମାନେ ମୋତେ ସେମିତି ସାହାଯ୍ୟ ସହଯୋଗ କରୁଥାଉନ୍। ଆଉ ଭାଇ ଦେଖ, ବର୍ଷା ବି ହଉଛେ ଇନ, ବର୍ଷା ବି ହଉଛେ। ମୋର୍ ଭିଡ଼ିଓ ଇନା ଦାଦା ଜଣେ ଦେଖୁଥିଲେ, ସେମାନେ ବି ବ୍ଲଗର ଆନ୍। ତ ଭାଇ ଦେଖ, ଦାଦା ଆଉ ନାନୀ ବି ଅଛନ୍। ବହୁତ ବହୁତ ଧନ୍ୟବାଦ ଭାଇ। ମୁଇଁ ଏନେ ବ୍ଲଗ୍ ବନଉଥିଲି, ଦେଖିଲେ ଆଉ ମୋତେ ଡାକଲେ ଯେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଭାଇ ଦେଖ ଦାଦା, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ତମର ଯେନ୍ଟା ବୁଲୁଛ, ତମର ସଫଳ ହଉ।
ଆଜ୍ଞା। ବହୁତ।
ଲୋକଟା ମୋର ଦାଦା।
ଆଚ୍ଛା।
ନିଜର ଦାଦା।
ଆଲୋକଟା ତମର ଦାଦା?
ନାନୀ।
ଭାଇ ସାହେବ, ଏଇଟା ଆଲୋକ ଦାଦାର ଦାଦା ନାନୀ ଭେଟ ହେଇଗଲେ ବହୁତ ବହୁତ। ଆଉ କାଲି ମୁଇଁ ସେ ପୀତାମ୍ବର ଦାଦା ବି ଡାକିଥିଲି। କାଲି ପୀତାମ୍ବର ଦାଦା ଭେଟି ମାନେ ଡାକିଥିଲେ ମୋତେ। ମୁଇଁ ପଦମପୁର ଆକ୍ଚୁଆଲି ଯାଇ ନାଇଁ ପାରିଲି, କାହିଁକି ସିଆଡ଼ୁ ବୁଲା ପଡ଼ିଥିଲା, ମୁଇଁ ଇଆଡ଼ୁ ବୁଡ଼େନ ରାସ୍ତା ଦେଇକି ପଲେଇ ଆସିଲି। ତ ବହୁତ ବହୁତ ଭଲ ଲାଗଲା ୟାର, ଆଲୋକ ଦାଦାର ନାନୀ ଦାଦା ବି ଭେଟ ହେଇଗଲେ। ଆଉ ତ ବହୁତ ବହୁତ ଖୁସ ଲାଗୁଛେ ଏମାନଙ୍କ ସାଙ୍ଗେ ଭେଟ ଏକଲା ଏକଲା ଲାଗୁଥିଲା, ଇନା ଏମାନେ ଭେଟ ହେଇଗଲେ।
ବହୁତ ଖୁସି ଲାଗଲା।
ଖାଲି ଇନୁ ଗଲା ବୋଲେ?
ନାଇଁ, ମତେ ଯିବାର ଅଛି, ଲିଙ୍ଗରାଜ ଯିବାର ଅଛି, ପୁରୀ ଯିବାର ଅଛି, କପିଳାସ ଯିବାର ଅଛି, ଅଲ୍ ଓଡ଼ିଶା ଟ୍ରାଭେଲ୍ କରିବାର ଅଛି।
ଏକଲା ଯିବ ନା?
କେନ୍ ଆଡ଼ୁ ଯିବ ଯେ?
ତମର ନାଁ କାଣା ଭାଇ?
ଶୁଭମ ବାରିକ।
ଆଲୋକ ସେ ଭେଟ ବୋଲେ ଏଇନୁ ତ ଆମର ଗାଁ ପାଶେ ଅଛେ।
ପାଖେ ଅଛି?
ହଁ, ଏନୁ 20 କିଲୋମିଟର।
19 କିଲୋମିଟର।
କଥା।
19 କିଲୋମିଟର। ଖପରାଖୋଲ ଆସୁଛ ନା?
ମୁଇଁ ସିଆଡ଼ୁ ଆସିଲି।
ହଁ, ହେଟା ତ ଯେନ୍ ଖପରାଖୋଲ ଯେନ୍ କାଟିଲ।
ବୋଲେ ଓଡ଼ିଶା ବୁଲବ ତମେ?
ନାଇଁ, ଏବେ
ଚ୍ୟାନେଲ।
ଏଇଟା ହରିଶଙ୍କର ପହଞ୍ଚି ପଡ଼ିଲି। ହରିଶଙ୍କର ଏଇ ଜଷ୍ଟ ମୁଇଁ ବ୍ଲଗ୍ ବନଉଛେ। ଇ ଦାଦା ନାନୀ ପୁରା ଇମାନେ ବି ବ୍ଲଗର ଆନ୍, ଆଉ ଇମାନେ ମୋର୍ ବ୍ଲଗ୍ ଦେଖୁଛନ୍ ବୋଲେ କେତେ ଖୁସଟେ ଲାଗ୍ବା। ସେମାନେ ବି ଗୋଟେ ବ୍ଲଗର, ମୁଇଁ ଗୋଟେ ବ୍ଲଗର। ବ୍ଲଗର ଯଦି ମିଶି ଗଲୁ, ମାନେ ଗୋଟେ ଜାଗାରେ ଭେଟ ହେଲୁ, କେତେ ଖୁସଟେ ଲାଗ୍ବା, ନିଜକେ ନିଜକେ ଲାଗ୍ସି ଭାଇ। ନିଜେ ନିଜେ ସେଟା ଜାଣିପାରୁଛୁ, ଫିଲ୍ ହଉଛେ ଏଛେନ୍। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବି ଦାଦାର। ଦାଦା କହିଦିଅ।
ଜୁହାର ମୋର ଭାଇ ଦାଦା ନାନୀ ମାନେ। ଯଦି ମତେ ନି ଚିହ୍ନିଲ ବୋଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ମାରିଦେବ, ଯେନ୍ଟା ହଉଛି ଜେ ପ୍ରିନ୍ସ ବ୍ଲଗ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ତେବେ ଯାକ ତମେ ଜାଣା କରବାର୍ ଲାଗି ଚାହିଁବ କରବ, ଆଉ ଅଲଗା ତ କିଛି ନି କହିପାରମେ। ଲେକିନ୍ ଆମର ଭାଇକେ ଭେଟିକିନା ବହୁତ ଖୁସି ଲାଗୁଛି। ଲୋକମାନେ ତ ସାଇକେଲରେ ଯେନ୍ତା ଜାଣିଛ, ସୁନୀଲ ମାନେ ଯାଇଥିଲେ, ଆଲୋକ ମାନେ ଯାଇଥିଲେ, ତାଙ୍କର ସାଙ୍ଗେ ବି ଯିବାର ଥିଲା, ପ୍ଲାନ୍ ଥିଲା ଭାଇର, ଆଉ ମୋର ବି ଥିଲା, କିନ୍ତୁ ସେଇଟା ହେଇନି ପାରିଲା। ତ ଆମେ ଭାବୁଛୁ ଆଉ ନେକ୍ସଟ ପ୍ରୋଗ୍ରାମ୍ ଯେନ୍ଟା କର୍ମୁ, ସେଟା ଆମେ ସବୁ ମିଶିକରି କର୍ମୁ। ଆଉ ଏଇ ଭାଇ ତ ପୁରା ଓଡ଼ିଶା କଭର କରିବେ, ତାପରେ ଯାଇ କେଦାରନାଥ ଯିବେ।
ଆଜ୍ଞା।
ତ ଓଡ଼ିଶା ଦେଖବାରଟା ପହଲା ଜରୁରୀ ହେ, ତାପରେ ବାହାରକେ ଯିବାରଟା। ମୋର କଥା ଏଇଟା। ଆଉ
ତାପରେ ମୋର ବଡ଼ ନାନୀ ବି ଅଛନ୍, ସେ ବି କିଛି କହିବେ।
ନମସ୍କାର। ମୁଇଁ ତ କିଛି ଏନ୍ତେ ବି କହିବି ନି ଜାନେ। ଇ ଭାଇ ଯେତେ ବହୁତ ଖୁବସୁରତି ସେ କହିସନ୍। ଆଉ ମୋ ଚ୍ୟାନେଲର ନାଁ ହଉଛି ସଂଯୁକ୍ତା ପ୍ରଧାନ। ଆପଣମାନେ ସଂଯୁକ୍ତା ପ୍ରଧାନ ସର୍ଚ୍ଚ କରିଦେଲେ ପାଇଯିବେ ମୋର ଚ୍ୟାନେଲ। ଆଉ ଭାଇ କହିଦିଅ ତମେ, ମୁଇଁ ଆଉ କିଛି ନି କହି।
ନାନୀର ଭିଡ଼ିଓ ମାନେ ପୁରା କୁକିଂରଟା ହେଇଗଲା କି ବାହାରଟା ଯେନ୍କେ ବୁଲି ଯିବାର ଅଛି, ସବୁ ଜାଗାଟା ଦେଖାସନ୍। ତ ନାନୀର ଭିଡ଼ିଓ ମାନେ ବି ଯାଇକରି ଚେକ୍ ଆଉଟ୍ କରବ ତାଙ୍କର ଚ୍ୟାନେଲ୍ରେ। ଆଉ ବହୁତ ଦିଲଦାର ହେ, ବହୁତ ଖୁସି ହେ ନାନୀ। ତ ଆମର ଭାଇକେ ଭେଟିକିନା ବହୁତ ଖୁସି ଲାଗୁଛି ହେଟା ଆରୁ।
ହଁ, ଭାଇକେ ତ ଭେଟିକିରି ବହୁତ ଖୁସି ଲାଗଲା। ଆକ୍ଚୁଆଲିରେ ନା ପ୍ରିନ୍ସ ଭାଇ ଦେଖାଲେ ଆମକୁ, କହିଲେ ନାନୀ ହେଲେ ଦେଖ, ମାନେ ଜଣେ ବ୍ଲଗର ଭାଇ ଅଛନ୍। ତ ଆମେ
ସାଇକେଲ ଯାତ୍ରା।
ଭାଇ, ମୁଇଁ ବି ତାଙ୍କର ବ୍ଲଗ୍ ଆକ୍ଚୁଆଲି ଦେଖି ନାଇଁ ଥାଇ ଭାଇ।
ହଁ, ସାଇକେଲ ଯାତ୍ରୀ ବୋଲିକିରି।
ଏଛେନ୍ ମୋତେ ଜଷ୍ଟ ଡାକଲେ ନା, ବୋଲେ ମୁଇଁ କିଏ ଡାକୁଛେ ବସେ ଆସିଲି, ଦେଖିଦେଲି। ତାପରେ ହେନୁକା କହିଦେଲେ ଯେ ତମକୁ ଚିହ୍ନିଛୁ, ଦେଖିଛୁ ବ୍ଲଗ୍ ବୋଇଲେ ମୋର୍ ଦିଲଟା ଏତ୍କି ଗଦଗଦ ହେଇଗଲା, ମାନେ ଖୁସ୍ ହେଇଗଲା। କାଣା କହେମି, ନିଜର କଥା ନିଜେ ଭାବୁଛେଁ ଏଛେନ୍ ଭାଇ। ବହୁତ ଖୁସଟେ ଲାଗୁଛେ। ଆଉ ଆପଣମାନେ ବି ହରିଶଙ୍କର ଆସୁନ୍, ବୁଲୁନ୍, ବହୁତ ବଢ଼ିଆ ଜାଗା ଏ।
ଦେଲୁ।
ତାପରେ ସମାପ୍ତ।
କୁହ ଆଗେ କହ।
ନାଇଁ, କୁହ କୁହ କୁହ, ଆଗେ କୁହ।
କାଣା କହେମି, ବହୁତ ସେ କଥା କହିଲି ନା ଆଜି ମୁଇଁ ସକାଳେ।
ତ ମୁଇଁ ଚାହୁଁଛେ ଭାଇ ଏନ୍ତା ଆମର ଓଡ଼ିଶାକେ ପୁରା ଦେଖାଉନ୍। ଆମେ ଓଡ଼ିଶାର ହେଇକରି ଓଡ଼ିଶା ନି ଦେଖବାର୍, ଯେନ୍ଟାକି ଆମକୁ ଭାଇ ଦେଖେଇ ପାରବେ। ତ ମୁଇଁ ଚାହୁଁଛେ ଭାଇ ଏନ୍ତା ଆଗକେ ବଢ଼ୁନ୍ ଆଉ ଆମକେ ବହୁତ ସାରା ଜିନିଷ ଦେଖାଉନ୍ ଓଡ଼ିଶାରେ ଆମେ ଯାଇକି ନି ଦେଖବାର୍ ତେଲ୍। ତ ମୁଇଁ ଭାଇକୁ ବେଷ୍ଟ ଅଫ୍ ଲକ୍ ଦଉଛେଁ। ଭାଇ ଏନ୍ତା ଆଗକେ ବଢ଼ୁନ୍।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ।
ବେଷ୍ଟ ଅଫ୍ ଲକ୍ ଭାଇ।
ହର ହର ମହାଦେବ।
ହର ହର ମହାଦେବ।
ସେମାନେ ନା ମୋର୍ ଲାଗି ବି ମାନେ ପଇସା ଦେଇକି ସେମାନେ ଭୋଗ ଅର୍ଡ଼ର କରିଦେଲେ। ତ ଭାଇ ଦେଖ,
ନାଇଁ, ଚାଲ ଚାଲ, ଭୋଗକେ ମନା ନି କରନ୍ ଭାଇ, ଚାଲ।
ଏଇନା ଭୋଗ ଦେସନ୍ ହେଲା।
ଭୋଗ ମନା ନି କର।
ଦାଦା।
ହାଁ,
ଯ ଯ ଯ।
ବସ ବସ ବସ।
ଏ ଦେଖ, ଇନ ବହୁତ ବହୁତ ଧନ୍ୟବାଦ ଯେ ମୋର୍ ଲାଗି ବି ପ୍ରସାଦ ଟିକେ ମୁଇଁ ଯେନ୍ଟା ପାଇବାର୍ ଲାଗି ଚେଷ୍ଟା କରୁଥିଲି, ପାଇବି ଗଲି। ବହୁତ ବହୁତ ଖୁସି ଲାଗୁଛି ଭାଇ। ଦେଖ, ଇନ ବଏସନ୍ ଖାଏସନ୍, ଏଇଟା ଏନ୍ତା ଜାଗା ଅଛି ହିଁ ଏନ୍ତା।
ନାନୀ।
ତ ଭାଇ ଏଛେନ୍ ମୁଇଁ ସେ ଆମର୍ ଆଲୋକ ଦାଦାର ତାଙ୍କର ଦାଦା, ଏଇ ଏଇ, ଦେଖ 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 ଦେଖ, ଏନ୍ତା ଆସିଲେ ମାକଡ଼ ଭାଇ ସାହାବ। ତ ଭାଇ, ମୁଇଁ ଫାଇନାଲି ଆମର ହରିଶଙ୍କରରୁ ବାହାରି ଯାଉଛେଁ। ଏଇଟା କାଁ କରିକି ଆଲୋକ ଦାଦା ସାଙ୍ଗେ ଭେଟ ହେବାର ଅଛେ। ମୁଇଁ ପାନି ତ ସକାଳେ ଢାଲି ନେଲି। ଆଲୋକ ଦାଦା ସାଙ୍ଗେ ଭେଟ ହେବାର ଅଛେ, ଆହୁରି ଆମର ନୀଲୁ ଦାଦା ସାଙ୍ଗେ ଭେଟ ହେବାର ଅଛେ ଭାଇ। ସେନୁ ଫେର୍ ଖପ୍ରାଖୋଲ ଯିବି। ଖପ୍ରାଖୋଲରେ ଫେର୍ ଆମର ସବସ୍କ୍ରାଇବର ଜଣେ ଆମର ଲୋକାଲ୍ ଜଣେ ଆମର କୁଚିଣ୍ଡାର, ସିଏ ବି ମୋତେ ଫୋନ୍ କରିଥିଲେ, ମେସେଜ୍ କରିଥିଲେ ଆସବ ଟିକେ ବୋଲି। ତ ତାଙ୍କର ନେଇ ଭେଟ ହେଇଯିମା। ତାପରେ ଆଲୋକ ଦାଦାକେ ଯିମା, ନୀଲୁ ଦାଦାକେ ଯିମା। ସେନୁ 16 କିଲୋମିଟର ଭାଇ। ତ ଯିମା, ଏତ୍କି ତ କରିପାରମା ନା ତାଙ୍କୁ ଭେଟ ହେବାର୍ ଲାଗି। ତ ଚାଲ। ଆରେ ଦେଖ, ପୁରା ନଜାରା ଏନ୍ତା ଅଛେ, ମାକଡ଼ ମୋର୍ ପକେଇଦେଲା ଇଏ। ଏ ଦେଖ, ଭିଉ ବଢ଼ିଆ ଅଛେ। ମୁଇଁ ଏତ୍କି ଯେ ମୁଇଁ ରିଲ୍ ବନେଇ ନି ପାରଲି ଗୁଟେ ବି, କାଁ କରିକି ମୋର ହେନ୍ତା କେହି ନାଇଁ ଥାଇ ମୋର୍ ପାଖେ ନା, ରିଲ୍ ବନାବାର୍ ଲାଗି ବି ନାଇଁ ଥାଇ। ଆଉ ଯେନ୍ ନାନୀ ଭ୍ଲଗର ନାନୀ ଟିକେ ଭେଟଲି, ଭ୍ଲଗର ଦାଦା ଜଣକୁ ଭେଟଲି, ବହୁତ ଭଲ୍ ଲାଗଲା ଭାଇ। ଦେଖ, ମାକଡ଼ ମାନେ ଖାଲି କୁଦି ଲାଗୁଛନ୍ ସାଲେ। ଇନୁ ଯାଇକି ନାଇଁ ଦେବାର୍, ନାହେଲେ ତ ଭ୍ଲଗ ରିଲ୍ସ ବନେଇ ଦେତି। ହେଇଗଲା ଜର୍ଣ୍ଣି ଫେର୍ ଇନୁ ଫେର୍ ନେକ୍ସଟ ଡେଷ୍ଟିନେସନ୍ କୈଲାସ, କପିଳାସ, ତାରପରେ ଲିଙ୍ଗରାଜ, ତାପରେ ପୁରୀ। ତ ଭାଇ ଦେଖ, ଭାଇ ଦେଖ, ଏଛେନ୍ ବାହାରି ପଡ଼ଲି। ଦେଖ, ଇନୁ ନଜାରା କେନ୍ତା ଦିଶୁଛେ ଦେଖ, ଏଇ ରାସ୍ତା ମାନେ ପୁରା ହେଲା। ଆଉ କାଲି କେନ୍ ରାସ୍ତାରେ ବାହାରିଥିଲି ଦେଖ ଭାଇ, ହେ ଭିତରେ ଭିତରେ ନା ଏଡ଼କି ଛୋଟିଆ ରାସ୍ତା ଅଛେ ଭାଇ ସାହାବ। ତା ବାହାରି ପଡ଼ଲି, ଏଛେନ୍ ଯିମା ଖପ୍ରାଖୋଲ। ଖପ୍ରାଖୋଲନୁ ସେ କାଏଁ ନା ବୋଇଲେ ଗୋଟେ ନାଁଟେ କହିଲେ, ସେନ୍କେ ଯିମା। ଆମର୍ ଜାମଖୁଟା କି କାଣା ଗୋଟେ କହିଲେ, ଜଲ୍ଦି ଚାହାକୁଟା ହେନ୍ତା କାଣା ଗୋଟେ କହିଲେ, ହେନ୍ତା ନାଇଁ, ଜାମଖୁଟା କି ଜାମପାଲି କାଣା ଗୋଟେ କହିଲେ। ସେନେ ଅଛେ ତାକର୍ ଗାଁ, ସେନ୍କେ ଯିମା। ଦୁହି ଜଣଙ୍କର ଗାଁ ଅଛେ। ଇ ତାକର୍ ଗାଁରୁ ସେ ତାକର୍ ଗାଁ 2-4 କିଲୋମିଟର ତଫାତ ହେ। ଆମେ ଯିମା ପହେଲା ଆଲୋକ ଦାକେ ଭେଟମା, ଆଲୋକ ଦାକେ କହେମା, ଏନକା ସୁନୀଲ ଦା, ନୀଲୁ ଦାକେ ବି ଫୋନ୍ କରିଦେବେ, ନୀଲୁ ଦାକେ ଯାଇକରି ଭେଟି ପକାମା। ଭାଇ, କାଣା କହେବେ ତ ଦେଖମା ହେଲା। ଭାଇ ସାହାବ, ଏତ୍କି ଲୋକକେ ଭେଟି ପାରୁଛି ମାନେ କେଡ଼େ ବଡ଼ କଥା ଏ, କେଡ଼େ ବଡ଼ କଥା ଏ, ଜାନି ପାରୁଛ ତ ହେଲା। ଦେଖ ଭାଇ, ରାସ୍ତା ଦେଖ। ବୋଲ ବମ୍। ମୁଇଁ ବାକି ସକାଳୁ ପାଣି ଢାଲି ଦେଲି, ବାବାଙ୍କୁ ଦର୍ଶନ କରିଦେଲି ପୁରା ଭାଇ। ଆଉ ଏଇଟା ବାହାରି ପଡ଼ଲି। ଦେଖ ଦେଖ, କେନ୍ତା ରଙ୍ଗ ରୁଟ୍ରେ ଆଣୁଛି ଦେଖ। ହଉ, ସିଆଡ଼େ ଢୁକବାର ଥିଲା ଭାଇ। ଦେଖ, ବାହାରେ ଛକ ଜାଗାକେ ବାହାରି ଗଲି ଏଇଟା। ଭାଇ, ମୋର୍ ଫୋନ୍ ବି ଚାର୍ଜ ନାଇଁ ନ ସେ, ଆଉ ସେନେ ଯେ ଲାଇନ୍ ନାଇଁ ଜାଣିଲ। ବାଟେ ଚଲ, ଖପ୍ରାଖୋଲେ କେନ୍ ଜଣଙ୍କର କାହାର ଘର ଅଛି କହୁଛନ୍, ସେନେ ବସେଇ ନେମା ଯଦି ହେବା ବୋଲେ ହେଲା। ଭାଇ ଦେଖ, ଏମାନଙ୍କୁ ବୋଲ ବମ୍ କହେମା। ଦେଖ, ରେସ୍ପନ୍ସ କାଣା ଦଉଛନ୍। ଯଦି ବୋଲ ବମ୍ କହୁଛନ୍ ତ ଭଲ୍ ପିଲାମାନେ ଆମର୍ ବୋଲ ବମ୍ ଲାଗି ଖାସ୍ ହେଇଛନ୍। ଆଉ ଯଦି ବୋଲ ବମ୍ ଲାଗି ନି କହୁଛନ୍ ବୋଲେ ଗଞ୍ଝାଡ଼ୁ ଆଣିଲେ ମାନେ ଗଞ୍ଝାଡ଼ୁ। ଭାଇ, କାବଡ଼ ଧରିକି ବାହାରିଛନ୍ ସବୁ। ଦେଖ, କେତେ କେତେ ହଜାର ହଜାର ଭକ୍ତ ଆସୁଛନ୍ ଭାଇ। ବୋଲ ବମ୍। ହାଏ ଭାଇ ଜଣେ ବି ହାଏ କରିଛନ୍, ଜାନିଛନ୍ ଗୋଟେ ଭ୍ଲଗରଟେ ବୋଲି। କାଜିକି ଏ ଏରିଆର ଭ୍ଲଗର ମାନେ ଫେମସ୍ ହେଇଛନ୍ ହେଲେ ଇ ଏରିଆକେ ଯଦି ଢୁକଲେ ତ ସେମାନେ ଜାନିବେ ଯେ ଭ୍ଲଗରଟା ହେଇଛେ ବୋଲି। ବାଏ, ଚାଲିଯା। ଓକେ ଭାଇ ସାହାବ, ବହୁତ ବଢ଼ିଆ ଲାଗୁଛେ ୟାର ଇ ଜାଗାରେ। ଆଉ କାବଡ଼ ଧରି ଧରି ଭକ୍ତମାନେ ଅଛନ୍, ଭକ୍ତମାନଙ୍କୁ ଆଜି ଦେଖିକେ ମିଲୁଛେ। ଅନ୍ନ ଭୋଗ ବି ଦେଇ କରାଲେ, ଖୋଇ କରାଲେ। ଭାଇ, ଅନ୍ନ ଭୋଗ କେତେ ରେଟ୍ ନଉଛନ୍ ଜାନିଛ ତ ସେମାନେ? ଭାଇ ସାହାବ, ଅନ୍ନ ଭୋଗ ଗୋଟେ ଯଦି 100 ଟଙ୍କା ନେବେ, ଭାତ ଟିକେ ଆଉ ଡାଲି ଟିକେ କେ ତରକାରୀ ଟିକେ କେ। ଦେଖ ଦେଖ। ଆଉ ଆଜି ଏଡ଼େ ବଡ଼ ବଡ଼ ଲୋକମାନଙ୍କୁ ଭେଟିଥିଲି, ଯିଏକି ଯୋଗେଶ ଜୋଜୋ ତାକର୍ ସାଙ୍ଗେ ଯିଏ ଯାଏସି ସବୁବେଲେ। ଭାଇ ସାହାବ, ଏତ୍କି ଦୂରକେ ତ ଭାଇ ମତେ ଯିବାର ଅଛେ ଯୋଗେଶ ଜୋଜୋ ତାର। ଭାଇ ଦେଖ, କାଲି ସିଆଡ଼ୁ ଆସିଯା ମୁଇଁ ହେଲା। ଭାଇ ଦେଖ, କେତେ ବଡ଼ ବଡ଼ ପାହାଡ଼ ଅଛି, ସେ ପାହାଡ଼ ଉପରୁ କାଲି ଆସିଛେ। ବୋଲ ବମ୍। ତ ଭାଇ, ମୁଇଁ ଏଇଟା ବାହାରି ପଡ଼ିଲି ହରିଶଙ୍କରରୁ ଖପ୍ରାଖୋଲ ରାସ୍ତାକେ। ଗୋଟେ ବାଟେ ଦେଖିଲି ଆମର ମହାଦେବ ପଲ୍ଲୀ ଗୋଟେ ଜାଗା ଅଛେ, 4 କିଲୋମିଟର ଅଛେ। ସେନୁ ଭିତରକେ ଢୁକଲା ବେଲେ ଇ ଦାଦାଙ୍କର ଏଇଟା ଗୋଟେ ଦୁକାନଟେ ଅଛେ। ଆଉ ଇ ଦାଦା ମତେ ଦେଖିଲେ ଆଉ ଅଟକାଲେ। ଆଉ ଦାଦା କିଛି ହେଲ୍ପ ଦଉଛନ୍, ତାଙ୍କର ଯାହା ହଉଛେ ସେମାନେ ଦଉଛନ୍। ଭାଇ ଦେଖ, ବିସ୍କିଟ୍ ଦଉଛନ୍, ଟାଟା ଗ୍ଲୁକୋଜ ଦଉଛନ୍। ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ। ଆଉ ଦାଦା କହିଦିଅ, ତମର ନାଁ ଟିକେ କହିଦିଅ ଆଉ ମୋର ଦର୍ଶକମାନଙ୍କୁ କିଛି
ନିରାକାର ମେହେର।
ନିରାକାର ମେହେର ଦାଦାଙ୍କର ନା। ଆଉ ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ। ଆଉ ଯିଏ ବି ଇ ଲାଇନ୍ରେ ଜଲ ମହାଦେବ ଯାଉଛ, ଦାଦାଙ୍କର ଦୁକାନ ଅଛେ ଭାଇ, ଇନୁ ସିଓର ସାମାନ ମାନେ ଘିନବ, ଅଛେ ତାଙ୍କର ସବୁ ବିସ୍କିଟ୍ ଫିସ୍କିଟ୍ ସବୁ। ତ ଫେର୍ ଚାଲ ଭାଇ, ଜଲ ମହାଦେବରେ ଦେଖମା, ବାବାଙ୍କୁ ଦେଖମା, ଦର୍ଶନ କର୍ମା, ଆଉ ଫେର୍ ରିଟର୍ନ ମାରମା ଖପ୍ରାଖୋଲ, ଖପ୍ରାଖୋଲରୁ ବଲାଙ୍ଗୀର, ବଲାଙ୍ଗୀରରୁ ଫେର୍ ସିଧା ରାସ୍ତା, ଆମର ସିଧା ରାସ୍ତା କପିଳାସ। ଗୋଟେ ଜିନିଷଟେ ଦେଖବ, ମୁଇଁ ଏଇଟା ଜଲ ମହାଦେବ ଯାଉଥିଲି କି ନାଇଁ, ଆମର ସେନୁ ବାହାରିକିରି ଜଷ୍ଟ 1 କିଲୋମିଟର ବାହାରେ ଗୋଟେ ଇଆଡ଼େ ରାଇଟ୍ ସାଇଡ଼୍ ରାସ୍ତା ଥିଲା ଜଲ ମହାଦେବ। ତ ହେନୁ ବାହାରି ଗଲା ପରେ ଭାଇ ମୋତେ ଗୋଟେ ବଢ଼ିଆ ଜିନିଷଟେ ଦିଶଲା। ସେଟା ହେଲା ସେନେ ଅଛେ ଆମର ମନ୍ଦିର ହେଲା, ହାନେ ଅଛେ ଆମର ହରିଶଙ୍କର ମନ୍ଦିର। ତାପରେ ଦେଖ ଏଇଟା ପାହାଡ଼ ମାନେ ଦେଖ, ଏଇଟା ପାହାଡ଼ ମାନେ ଲାଗିଛେ, ଆଉ ସେନେ ଅଛେ ଆମର ଜଲ ମହାଦେବ ମନ୍ଦିର। ଭାଇ ଇନୁ ଆଉ 2 କିଲୋମିଟର ଅଛେ କହୁଛନ୍ ଭାଇ। ଇନେ ଆକ୍ଚୁଆଲି ଗୋଟେ ଭରସା ନି, 2 କିଲୋମିଟର 5 କିଲୋମିଟର ଲେଖି ଦଉଛନ୍ ଭାଇ, ସେଟା ଅଛେ 25-30 କିଲୋମିଟର ଲେଖା ଭାଇ ସାହେବ। ହଁ, ବାକି ବଢ଼ିଆ ଭ୍ୟୁ ଅଛେ ଇନୁ, ମତେ ବଢ଼ିଆ ଲାଗଲା। ଇନେ ରିଲ୍ ଫିଲ୍ ବନାମି ଇହାଦେ ହେଲା। ରିଲ୍ ତ ମୁଇଁ ହେନ୍ତା ନାଇଁ ଛାଡ଼ବାର୍, ଆଉ କାଲିର ଭିଡ଼ିଓ ଆକ୍ଚୁଆଲି ଛାଡ଼େ ନୁହେଁ, କାଲିଟା ବି ନୁହେଁ ଛାଡ଼େ। ଦେଖ କାଁ କରିକି ଆମର ଟାଇମ୍ ଏଖେନ୍ ହେଲାନ କି। ଦେଖ ଭ୍ୟୁ ଦେଖ, ଓ ମାଇ ଗଡ୍, ଇ ଭ୍ୟୁ ମାନେ ପାସରି ନାଇଁ ହୁଏ ମୋର୍ ଜୀବନ ଥି, ଜାନଲ ତ? ଏନ୍ତା ଭ୍ୟୁ ମାନେ ପାସରି ନାଇଁ ପାରେ ମୁଇଁ, ଏନ୍ତା ଜାଗା ମାନେ ଯାଉଛେଁ ଯେ ଇନେ ତ ରହେମି ଇହାଦେ। ଭାଇଟା ମୁଇଁ ଜଲ ମହାଦେବ ଗଲା ବେଲେ ରାସ୍ତାରେ ଭାଇ ଗୋଟେ ବଢ଼ିଆ ଜାଗାଟେ ପାଇଲି। ଏଇଟା ଗୋଟେ ଡ୍ୟାମ୍ଟେ ଆଏ, ଉପରକେ ଚଘୁଛେଁ ଭାଇ। ଦେଖ ଇନୁ ଭ୍ୟୁ ଦେଖ, ଇନୁ ଇ ଭ୍ୟୁ ମାନେ ଦେଖ, ଜୀବନ ଥି ପାସରି ନାଇଁ ହୁଏ ଏତ୍କି ଭ୍ୟୁ ଦେଖବାରଟା। ଓଡ଼ିଶା ଭିତରେ ଏତ୍କି ଭ୍ୟୁ ଅଛେ ମାନେ କାଁ କରି ଓଡ଼ିଶା ବାହାରକେ ଯିବ? ଆଗ ଓଡ଼ିଶା ଦେଖ, ତାରପରେ ଯାଇକିରି ଓଡ଼ିଶା ବାହାରକେ ଯିବ। ଓଡ଼ିଶାର ଶିବ ମହାପ୍ରଭୁଙ୍କୁ ନାଇଁ ଦେଖିବୁ, ଶିବ ମନ୍ଦିର ମାନେ ନାଇଁ ଦେଖିକିରି କେଦାରନାଥ ଯିବ ତୁମେ? ହେଁ ଭାଇ ଦେଖ, ଓ ମାଇ ଗଡ୍, ଭ୍ୟୁ ରେ ଭାଇ ଭ୍ୟୁ। ଓ ରାସ୍ତା ଦେଖ ପୁରା, ଏଛେନ୍ ତ କଂକ୍ରିଟ ଦିଶୁଛେ, ହେନେ ଯେନ୍ ରାସ୍ତା ଥିଲା ଭାଇ ସାହାବ ନାଇଁ କହନ। ଆଗକେ ବି ଦେଖ ଭାଇ, ଏତ୍କି ଦୂର ଆସିଲି ନ, ମହାପ୍ରଭୁ ମତେ ଏତ୍କି କାଁଜେ ଶାସ୍ତି ଦଉଛେ କି ଜାଣିଛେ, ପୁରା ଖୁଲା ଗୁଟେ। ଓ ଓ ଓ ୟାର, ଏ ଯେନ୍ତା ରାସ୍ତା ଜଣା ନାଇଁ ପଡ଼ବାର୍, ମୋବାଇଲଟା ଧରିଛେ ଗୁଟେ ହାତେ। ହେଲା, ଏଇଟା ଦେଖ ରାସ୍ତା, ଏଇଟା ହେଲା ମନ୍ଦିର ଭାଇ, ପହଞ୍ଚିଗଲା ମନ୍ଦିର ଜଲ ମହାଦେବ। ଇନେ ମହାପ୍ରଭୁ ପୁରା ପାନି ପୂଜା ପାଇସନ୍ ଯେନ୍ଟା ଶୁଣିଥିଲି। ଚାଲ ଦେଖୁଁ ଭାଇ, ପହଞ୍ଚିଲା ନ ଦେଖ। ଭାଇ, ଆମର ଇନଷ୍ଟାଗ୍ରାମ ଆଇଡି କେ ବି ଯେ ଯେ ଫଲୋ ନି କରି ଯାଇକିରି କରି ପକ, ବ୍ଲଗର ଟେଡି ବୟ। ଭାଇ ଦେଖ, ଏତ୍କି ଭିତରେ ଏନ୍ତା ମନ୍ଦିର ଦେଖ, ଏଇଟା ସେ ମନ୍ଦିର। ଆଉ ଇ ମନ୍ଦିରଟା ହଉଛେ ଜଲ ମହାଦେବ, ଯେନ୍ଟା କି ମହାପ୍ରଭୁ ପାନି ପୂଜା ପାଏସନ୍। ଇ ମନ୍ଦିରେ ମହାପ୍ରଭୁ ପାନି ପୂଜା ପାଏସନ୍ ବୋଲି କୁହାଯିସି। ତ ଚାଲ ଭାଇ ଦେଖମା ମହାପ୍ରଭୁଙ୍କୁ ହେଲା। ଭାଇ ଇନୁ ଇଆଡ଼େ ଦେଖ, ରାସ୍ତା କ୍ଲୋଜ୍ କରିଦେଇଛନ୍ ଇଆଡ଼ଟା, ଗଛ ଡାଲ ପକେଇକି। ସିଆଡ଼ୁ ଆକ୍ଚୁଆଲି ରାସ୍ତା ହେ ହେଲା। ଇଆଡ଼େ ଦେଖ ମନ୍ଦିର ଭାଇ ସାହେବ, ଓ ମାଇ ଗଡ୍। ଭାଇ ଦେଖ, ୱାଟରଫଲ୍ ଇନେ ବି ଅଛି, ସିଆଡ଼େ ରାସ୍ତା ଅଛି ଭାଇ। ଇନେ ବି ୱାଟରଫଲ୍ ଅଛି ଭାଇ। ଦେଖ କେନ୍ତା ଅଛି ମନ୍ଦିର, ଏଇଟା ମନ୍ଦିର, ଇ ଉପରେ ବି ମନ୍ଦିର ଅଛେ ହେଲା। ଭାଇ ଇନକେ ବି ଆଏସନ୍, ଗେଟ୍ ସାୟଦ ବନ୍ଦ ଅଛେ। ତ ଆମେ ଇନୁ ମହାପ୍ରଭୁଙ୍କୁ ଦର୍ଶନ କରିନେମା। ଓ ବାବା, କେତେ ଶକ୍ତି ଭାଇ। ଉପର ଆଡ଼େ ଗୋଟେ ରାସ୍ତା ଅଛି ଭାଇ, ରାସ୍ତା ମାନେ କ୍ଲୋଜ୍ ଅଛେ ଇନ। ତ ଚାଲ ବାହାରିକିରି ପଲୁ। ଇନେ ପୂଜା ବି ନାଇଁ ଦିଶବାର୍ କାହିଁ ଗଲେ ଯେ। ଦେଖ, ଜଙ୍ଗଲ ଭିତରେ ଅଛେ, ଇନେ ନେଟୱାର୍କ ବି ନାଇଁ ଆସବାର୍। ଆଉ ଆମକୁ ଯିବାର ଅଛେ ସେନ୍ ଆଲୋକ ଦା ଘରକେ ଫେର୍ ଲାଠୋ 30 କିଲୋମିଟର ହେଲା। ତ ଚାଲ ପଲୁ, ଇନେ ରହବାର୍ ନାଇଁ ନ ଭାଇ। ବହୁତ ବଢ଼ିଆ ଲାଗଲା ୱାଟରଫଲ୍ ବୁଲିକିରି ଆଇଲି ଯେ। ଏଇ ଦେଖ, ଇନେ ରାସ୍ତା କିଛି ଏନ୍ତା ଅଛେ, ମୋର୍ ସାଇକେଲ ଇଟା। ଏଇଟା ଦେଖ, ପାନି ମାନେ ଯାଇଛେ ସିଆଡ଼େ। ଏଟା ଇନେ ଦୁକାନ ମାନେ ବଏସି ସାୟଦ। ଏଇଟା ହେଲା ମହାପ୍ରଭୁଙ୍କର ମନ୍ଦିର। ଭାଇ, ଏ ଦେଖ, ହେଲା, ରିଜର୍ଭ ବସ୍ ଆଏ ସାୟଦ। ରିଜର୍ଭ ବସ୍ ଆଏ, ଖରା ବି ପଲେଇ ଆଇଲାନ ଭାଇ।
ପୁରା ସୁହାନା ମୌସମ ଅଛେ, ଖରା ବି ପଲେଇ ଆଇଲାନ, ବହୁତ ବଢ଼ିଆ ଲାଗୁଛେ ୟାର। ପୁରା ରାସ୍ତା ଦେଖ ଖାଲି। ଏ ଭାଇ, ପୂଜା ଫୁଲ ରିଜର୍ଭ ବସ୍ ସାୟଦ ହେଲା, ରିଜର୍ଭ ବସ୍ ପୂଜା ଫୁଲ। ଠିକ୍। ହଁ ଭାଇ, ବହୁତ ବଢ଼ିଆ ଲାଗୁଛେ। ସିଆଡ଼େ ଦେଖ, ବୋଲବମ୍ ଭକ୍ତମାନେ ଅଛନ୍ତି। ଢେଙ୍କାନାଳ ଦେଖ, ଢେଙ୍କାନାଳ ମାନେ ଢେଙ୍କାନାଳରୁ ବେଶୀ ଇଆଡ଼େ ଆସୁଛନ୍। ମୁଇଁ ଯାଉଛେଁ ଢେଙ୍କାନାଳ ନାଇଁ କେଁ? ଯିଏ ଢେଙ୍କାନାଳରୁ ଆଉଛେ ଇନକେ, ମୁଇଁ ଯାଉଛେଁ ଢେଙ୍କାନାଳ, ଚିନ୍ତା ନାଇଁ କର ଭାଇ। ରାସ୍ତା ଦେଖ, ବହୁତ ବଢ଼ିଆ। ବହୁତ ଦିନ ପରେ ଖରା ଟିକେ ମୁଇଁ ଦେଖିକେ ପାଇଛେଁ, ବହୁତ ବହୁତ ଧନ୍ୟ ଲାଗୁଛେ ନିଜକେ। ଆଉ ମହାପୁରୁଷ ଯାହା ହଉ, ତାଙ୍କର କରୁଣାରୁ ଭାଇ ମୁଇଁ ଏତ୍କି ଜାଗା ବୁଲି ପାରୁଛେଁ, ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ମୋବାଇଲ ଚାର୍ଜ ନାଇଁନ, ପାୱାର ବ୍ୟାଙ୍କ ବି ଚାର୍ଜ ନାଇଁନ। ଆଉ ଆମର୍ ଏରିଆର ପରୁଆଭାଡ଼ି, ଯେନ୍ଟାକି ପରୁଆଭାଡ଼ିର ଦୁଇ ଜଣ ଅଛନ୍ ଇନେ, ହଜବେଣ୍ଡ ୱାଇଫ୍, ସେମାନେ ମୋର୍ ଭିଡ଼ିଓ ଦେଖିକିରି ମୋତେ ମେସେଜ୍ କରିଥିଲେ, ଆମେ ଏଇନେ ରହେସୁଁ, ଟିକେ ଆସ ଆଉ ଆମକୁ ଭେଟ ହେଇକିରି ଯ କହିଲେ। ତ ଯାଉଁ ଭାଇ, ଆମର ଯାହାହେଲେ ବି ଆମର ଏରିଆର ଲୋକ୍, ଆମର ଗାଁ ପାଖର ଲୋକ୍, ତାଙ୍କୁ ଟିକେ ଭେଟ ହେଇଯିମା। ବୋଇଲେ ସେମାନେ ରହୁଛନ୍ ଖପରାଖୋଲରେ, ଚାଲ ଯିମା ଖପରାଖୋଲ। ଖପରାଖୋଲ ଆକ୍ଚୁଆଲି ଯିବାର ହିଁ ଏନ୍ତା ହେଇଥିଲା, ଫେର୍ ଆମକୁ ସେନୁ ଯିବାର୍ ଲାଗି ପଡ଼ବା ଗୋଟେ ଜାଗା। ଇନୁ ଅଛେ ଖପରାଖୋଲ 7 କିଲୋମିଟର, 10 କିଲୋମିଟର ଟୋଟାଲ୍ ସେନୁ ଥିଲା, ଇନୁ 7 କିଲୋମିଟର ଅଛେ। ଆଉ ଆମେ 3 କିଲୋମିଟର ଆସିଲିନ, ଫେର୍ ସିଆଡ଼େ ଢୁକି ଗଲି ନା ବୋଲେ ଲେଟ୍ ହେଇଗଲା ଭାଇ। ଦେଖ କାଉଡ଼ିଆ ମାନେ ଦେଖ, ବୋଲ ବମ୍ ଥକି ଗଲେନ ଭାଇ ସେମାନେ ବି। ଏ ଦେଖ, ବ୍ୟୁଟିଫୁଲ୍ ନଜାରା ଦେଖ, ପାହାଡ଼ ହେଲା, ୱାଓ ଭାଇ, ଇନର୍ ଭ୍ୟୁ ମାନେ ବହୁତ ବଢ଼ିଆ ଲାଗୁଛେ ୟାର। ପାସରି ନାଇଁ ହୁଏ ଏନ୍ତା ଭ୍ୟୁ ମାନେ ଆଉଛେ ଯେ ହେଲା। ଆଉ 5 କିଲୋମିଟର ଖପରାଖୋଲ, ଆଉ 5 କିଲୋମିଟର ଖପରାଖୋଲ ପଲେଇ ଯିମା। ଖପରାଖୋଲ ଏଛେନ୍ ବହୁତ ବଢ଼ିଆ ଜାଗା। ମହାଦେବ, ପହଞ୍ଚିଗଲି। ରାସ୍ତାକେ ପାସରି ପାରବ ଜୀବନ, ଏନ୍ତା ରାସ୍ତା ଦେଖ, ଗଛ ମାନେ ତରା ତରା କେନ୍ତା ଅଛେ ଯେ ହେଲା। ଏନ୍ତା ରାସ୍ତାକେ କେବେ ଜୀବନ ପାସରି ପାରବ ଭାଇ? କେବେ ନାଇଁ ଭାଇ। ସାଇକେଲରେ ଟ୍ରାଭେଲ୍ କରବାଟା ସହଜ କଥା ନୁହେଁ, ବାକି ଯାହା ହେବା ଦେଖାଯିବା ବୋଲିକିରି ମୁଇଁ ଚାଲିଛେଁ ବାବାଙ୍କର ଦୟାରେ। ଆଉ ମୁଇଁ ଭାଇ ଗୋଡ଼ ବଥଉ ଚାହେ ଯାହା ବି ହଉ, ଚାଲୁ, ଯାହା ହେବା ଦେଖାଯିବା ବୋଲଛେଁ। ଆଉ ସାଇକେଲ ଥି ଉଡ଼ୁଛେଁ ପୁରା ହେତ୍କି ଦୂର ହେଲା। ଦେଖ ଭାଇ, ତ ଖାଲି ହାତେ କେନ୍ତା ଆଇଛେଁ ଦେଖୁଛ, ଘରୁ ଖାଲି ହାତେ ଆଇଥିଲି ଭାଇ। ଆସିଛୁ ନେଙ୍ଗଲା, ଯିମା ନେଙ୍ଗଲା, କାଣା ନେମା? କିଛି ନି ଭାଇ, କିଛି ନି। ଦୁନିଆରେ ଇ ଜିନିଷଟା ହିଁ ସାର୍। ହରିନାମ ଟିକେ ନିଅ, ହରିନାମ, ହରିହର ନାମ ଟିକେ ନିଅ, ମହାପ୍ରଭୁଙ୍କର ଶରଣ ତଲେ ଟିକେ ରହ ଆଉ ଦୁନିଆରେ ଚାଲ। ଆଉ କିଛି ନାଇଁନ ଦୁନିଆରେ, ମହା ମୋହ ମାୟା ଜଞ୍ଜାଳ ଦୁନିଆ ପରେ। ଗୋଟେ ଗୀତଟେ ବି ଅଛେ ଭାଇ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ମ୍ୟାଡ଼ାମ ମୋତେ ବହୁତ ଅତିଥିଚର୍ଯ୍ୟ କଲେ। ଆଉ ସେ କହୁଥିଲି ନା, ଆମର ପାଖରେ ଯେନ୍ ଲୋକ ଅଛନ୍, ଫୋନ୍ କରିଥିଲେ, ସେମାନଙ୍କର ଘରକେ ଗଲି ଭାଇ, ଖାଇକେ ଦେଲେ, ରହିକେ ଦେଲେ। ଆଉ ଭାଇ ପୁରା 500 ଦେଲେ, 500 ନାଇଁ, 1000 ଦେଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ମୋର ଆଡ଼ୁ ହେତ୍କି ହେଲ୍ପ କରବାର୍ ଲାଗି। ଆଉ ତାଙ୍କର ବାରେ ସିଓର ମହାପ୍ରଭୁଙ୍କୁ ଗୁହାରି ବି ତାଙ୍କର ଜଣେଇଦେମା ଭାଇ। ଏଛେନ୍ ଯାଉଛେଁ ଲାଠୋର ଆଲୋକ ଦା ଘର ହେଲା, ଆଲୋକ ଦାଦା ଘର ଯାଉଛେଁ। ଇହାଦେ ଆଲୋକ ଦାଦା ଘରେ ରହମା, ତାଙ୍କର ଘରେ ରହବାର୍ ନାଇଁନ, ବାକି ତାଙ୍କର ଗାଁରେ ରହମା, ସୁବିଧା କରେଇଦେମି ବୋଇଲେ ଠିକ୍ ଅଛି। ତାପରେ ଫେର୍ କାଲି ପାଟନାଗଡ଼ ଲାଗି ବାହାରିଯିମା ଭାଇ। ଇନୁ ଅଛେ 20 କିଲୋମିଟର। ଆକ୍ଚୁଆଲି ଲାଠୋର ତାଙ୍କର ଗାଁ ନୁହେଁ, ତାଙ୍କର ଗାଁ ହଉଛେ ଆମର ଜାମଚୁଆଁ। ଜାମଚୁଆଁ ହେଲା ତାଙ୍କର ଗାଁ। ମୁଇଁ ବର୍ତ୍ତମାନ ଅଛେ ଖପରାଖୋଲ। ଖପରାଖୋଲ ହଉଛି ଜାଗାର ନାଁ। ଦେଖ, ଆଲୋକ ଦାଦା ଘର ଯାଉଛେ, ବହୁତ ଖୁସ ଖୁସ ଲାଗୁଛେ ୟାର। ମୌସମ ପୁରା ଆଜି ଦେଖ, ପୁରା ବ୍ଲୁ ସ୍କାଏ କରିଦେଇଛେ, ପୁରା ବହୁତ ଭଲ ଲାଗୁଛେ ପୁରା ଆଜି। କାହିଁକି ଖରା ବି ଆସିଛେ, ଦେଖ ଦେଖ ୟାର, ଖରା ବି ଆସିଛେ ଦେଖ ବେରେ। ଆଉ ଏଇଟା ଏଛେନ୍ ଭାଇ ବୋଲବମ୍ ତ ଚାଲିଛେ, ଲୋକମାନେ ଯାଉଛନ୍। ଆଜି ରାତିରେ ଆକ୍ଚୁଆଲି କାହିଁ ଖାନା ପିନାର ମୁସ୍କିଲ ବି ନି ହୁଏ, ଅଭାବ ବି ନି ହୁଏ, କାହିଁକି ବାଟକେ ବାଟ ମିଳି ଯାଉଥିବା ନା। ଆଉ କାଲି ସୋମବାର ଭାଇ, କାଲି ଯଦି ପାଖେ ଆଖେ କେନ ମନ୍ଦିର ମିଳିଗଲା, ପାନି ଢାଲମା ଆସିବ ଆଉ ଥରେ ହେଲା। ଆଉ ସେ ମ୍ୟାଡ଼ାମଙ୍କର ଲାଗି ବି ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବୋଲ ବମ୍, ବୋଲ ବମ୍। ରାସ୍ତା ନି ଭାଇ ୟାର, କହ ନାଇଁନ, ଖରା ଥି ଖରା ବି ମସ୍ତ ହେଇଯାଇଛି। ଆମର ଗଉଞ୍ଚାଟା ବାସି ସେ ମ୍ୟାଡ଼ାମ ଘରେ। ତ ଚାଲୁ, କାଲି ଆସିଲେ ନେଇଯିମା।
ରାସ୍ତା ଦେଖ। ୱାଓ। ଭାଇ, ମୋର୍ ଗାମଛାଟା ନା ସେନେ ଛାଡ଼ି ପଲେଇ ଆସଲି। ତ କାଲି ଫେର୍ ଇଆଡ଼ୁ ରିଟର୍ନ ଆଏମା, କାଲି ସକାଲୁ ରିଟର୍ନ ଆଏମା ବୋଲେ ନେଇଯିମା ସେ ମ୍ୟାଡ଼ାମ୍ କରନୁ। ଆଉ ଭାଇ, ରାସ୍ତା ଦେଖ ପୁରା। ଭାଇ, ସାଡ଼େ। ଆଲୋକ ଦାଦା ଇ ରାସ୍ତା ଆଡ଼ୁ ଯାଇଥିଲେ, କାହିଁକି ତାକର ନିଜର ଲୋକାଲ ରାସ୍ତା ନା, ଲୋକାଲ ଭାଇ। ତ ମୋର୍ ଫିଲିଂ କାଣା କହେବେ କାଣା ନାଇଁ, ମୁଇଁ ଭେଟିକେ ଯାଉଛେ। ବାକି ତାକର ବଡ଼ ଭାଇ ସାଙ୍ଗେ ତ କଥା ଲାଗି ସେନ। ଆଜି କାଣା କହୁଛନ୍ ଦେଖୁନ୍ ସେ ଆଲୋକ ଦାଦା। ଭାଇ, ନେଚର ଖରା ଦେଇ ଦଉନ୍ କି ନେଚର ଦେଖ ହେଲା। ଓ ଭାଇ ସାହେବ, ଏନ୍ତା ନେଚର ଡ୍ରିମ୍ ଥିଲା ମୋର୍ ଦେଖିକେ। ଭାଇ ଦେଖ, ଏନ୍ତା ନେଚର ଭାଇ ମୋର୍ ଡ୍ରିମ୍ ଥିଲା ଦେଖିକେ। ମୁଇଁ ଆଜି ସେକେଣ୍ଡ ସୋମବାରରେ ସେନେ ନି ରହିକିରି କାଞ୍ଜେ ପଲେଇ ଆଇଲି। ଭାଇ, ମତେ ବହୁତ ଦୂର ଯିବାର ଅଛି, ଖାଲି ସେନେ ରହବାର୍ ନି ନା, ସେଥିର୍ଲାଗି ପଲେଇ ଆସିଲି। ଆଉ ମୁଇଁ ରାସ୍ତା ଦେଖ। ଫାଇନାଲି ମୁଇଁ ଜାମଖୁଟା ପହଞ୍ଚି ଗଲି, ଜାମଚୁଆଁ ପହଞ୍ଚି ଗଲି, ଜାମଖୁଟା ହୁଏ, ଜାମଚୁଆଁ ପହଞ୍ଚି ଗଲି। ଆଉ ରୋଡ଼ ସାଇଡ଼୍ରେ ଅଛି ତାଙ୍କର ଘର। ଆଉ ପଛରେ ତମ ଆଲୋକ ଖମାରୀ ଘର କେନ୍ଟା, ଆଉ ଆକ୍ଚୁଆଲି ତାଙ୍କୁ ମୁଇଁ ନି କହିଛେ ମୁଇଁ ତାଙ୍କର ଘର ଯାଉଛେଁ ବୋଲି। କାଣା ରିଆକ୍ସନ୍ ହଉଛେ ଭାଇ କିଏ ଜାନିଛେ। ବାକି ତାକର ଦା ଯେନ୍ ଜାନିଛନ୍, ସେମାନେ ଜାନିଛନ୍। ବାକି ମୁଇଁ ଆଜି ଯିବାରଟା, ସେ ଫୁଟବଲ୍ ଖେଲି ପଲେଇ ଯା ବୋଇଲେ ତାଙ୍କର ଭାଇ। ତ ସେ ଯାଇଥିଲେ ଫୋନ୍ ଆନି, ଦେଖୁନ୍ ସେ କାହିଁ ଯାଇଛନ୍। ତାପରେ ଆଗାଡ଼େ ଅଛେ ନୀଲୁ ଘର, ନୀଲୁ ଦା, ତାର ଆଗାଡ଼େ ଅଛେ ଆମର ଯେନ୍ ସୁନୀଲ ଦାଦା ଘର। ତ ତିନିଟାକେ ଭେଟମା କାଁ ବୋଲଛେ, ଲାଠୋରରୁ ଆଗକେ ସେମାନେ ରହୁଛନ୍ ସେ ଦୁଇଟା। ଯାଇ ଦେଖୁନ୍, ଲାଠୋର ପାଖେ ତ ତାଙ୍କର ଘର ଅଛେ। ଆଉ କାଣା ରିଆକ୍ସନ୍ ହଉଛେ ତାଙ୍କର, ଆଉ ଦେଖୁନ୍ ଆଲୋକ ଖମାରୀ ଦାଦାର କେନ୍ତା ରିଆକ୍ସନ୍ ହଉଛେ ଭାଇ। ଆଲୋକ ଖମାରୀ ନାଁଟା ଶୁଣିଲେ ଗୋଟେ କେନ୍ତା ଲାଗୁଛେ ୟାର ନା। ଆଲୋକ ଖମାରୀର ଘର କେନ୍ତା କହମା। ଆଲୋକ ଖମାରୀ ଦାଦା କିଏ ଜାଣିଛେ ଭାଇ ରିଆକ୍ସନ୍ କାଣା ହଉଛେ ଯେ ଭାଇ। ତାଙ୍କୁ ତ ମୁଇଁ କିଛି କହିନି, ବାକି ବାରେ ଯାଉଛେଁ ତାଙ୍କର ଘର ବୋଲି। ଭାଇ ସାହାବ ଦେଖ, ଏଇଟା ହେଲା ଜାମଖୁଟା ସାୟଦ ବଜାର ଅଞ୍ଚଳ, ଗାଡ଼ି ଧୀରେ ଚଲାନ୍ତୁ। ଏଇଟା ଦେଖ ସନ୍ତୋଷ। ଜାମଚୁଆଁ ଏଇଟା ନା ଆଲୋକ ଖମାରୀ ଘରଟା, ଆଲୋକ ଖମାରୀ। ହଁ, ଜାମଚୁଆଁ ପହଞ୍ଚିଗଲି ଆଲୋକ ଖମାରୀ ଘର। ଭାଇ ଖୁସ୍ ନାଇଁ କହନ। ଦେଖୁ କାଣା ରିଆକ୍ସନ୍ ହଉଛେ ତାଙ୍କର ଯେ, ଇନୁ ପଚରାମା ହେଲା। ଏଇଟା ଦେଖ ଘର ମାନେ ବୁଲୁଛେ, ସେଇଟା ସାୟଦ ଏଇଟା ତ ଲେଖେ ଲାଗୁଛେ ଭିଡ଼ିଓରେ, ଏଇଟା ଦେଖିଥିଲି। ସେଇଟା ସାୟଦ ହେଲା ଆଲୋକ ଖମାରୀ ଘରଟା। ଆଲୋକ ଦା ଘର, ଆଲୋକ ଖମାରୀ, ଆଲୋକ ଖମାରୀ ତାଙ୍କର ଘରଟା ଏଇଟା। ଭାଇ ସାହେବ ଦେଖ କୋଦା।
ଆଲୋକ ନି ନା, ଆଲୋକ ଦେଇଛି ଆଲୋକ।
ନୁହେଁ ଆସନ୍ ଇହାଦେ ଆସନ୍ ତେବେ।
ନି ଆସେ ଦେଖି।
ଆଉ ବଡ଼ଦା ଖେଲି ନୁହେଁ ଆସନ୍ ଖେଲି।
କେନ୍ କି?
ଆଲୋକ ଦାର ବଡ଼ ଦା।
ସାନଟା ଅଛି, ମଝିଆଟା ଅଛି।
ଭାଇ ମଝିଲାଟା ଯେନ୍ଟା ବି।
କେ ଫୁଟବଲ ଖେଲି ଯାଇଛି?
ନୁହେଁ ପହଞ୍ଚନ୍ ନା।
ହେଁ?
ଆଲୋକ ଦା ବି ନୁହେଁ ପହଞ୍ଚନ୍।
ନି ନା ଏବେ ଫୋନ୍ କରି ଦେଖ।
ମୋର୍ ନମ୍ବର ନି ନା ଆକ୍ଚୁଆଲି। ଫୋନ୍ ଆନି ଯାଇଥିଲେ କହୁଥିଲେ ନା।
କରିଦିଅ ତ, ସେ ଭାଇଟା ଆସୁଛନ୍ କହିଦିଅ। ଭାଇ ସାହାବ, ଆଲୋକ ଦାଦା ନାଇଁନ ଘରେ। ମୁଇଁ ଜାନିଥିଲି ଆଲୋକ ଦାଦା ନାଇଁନ ବୋଲି। ଭାଇ ସାହାବ, ଜଷ୍ଟ କଥା ଲାଗଲି ଏଛେନ୍। ସେ କହୁଛନ୍ ବାଟେ ଅଛନ୍, ଫୋନ୍ ଆନି ଯାଇଥିଲେ ନା, ହଁ ବାଟେ ଅଛନ୍ ବୋଲେ।
ତ ଭାଇ, ଆଲୋକ ଦାଦା ଆକ୍ଚୁଆଲିରେ ଏଛେନ୍ ଟିକେ ଆଗରୁ ଆସିଲେ, 7:30 ବଜେ ଆସିଲେ। ଆଉ ଆସିଲେ ମୋ ସାଙ୍ଗେ ଟିକେ ଭିଡ଼ିଓ ଟିକେ ବନାଲୁ ତାଙ୍କର ସାଙ୍ଗେ, ମୋ ସାଙ୍ଗେ ଭିଡ଼ିଓ ଟିକେ ବନେଇଦେଲେ, ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଆସିଲେ, ତାପରେ ଘର ଗଲେ, ତାପରେ ମୁଇଁ ଭିଡ଼ିଓ ବନେଇଲି ଟିକେ। ଆଉ ଭାଇ, କାଲି ଭିଡ଼ିଓ ନା, କାଲି ଭିଡ଼ିଓ ପୁରା ଭାଇ ପୁରା ହ୍ୟାଙ୍ଗ ହେଇଯାଇଛି। ଆଉ ଏନ୍ତା ଭିଡ଼ିଓ ମାନେ ପୁରା ଯେନ୍ତା ହିଁ ହେଇଯାଉଛି, ସେୟା ହେଇଯାଉଛି। ଆଜି ବ୍ଲଗ୍ ବହୁତ ଭଲସେ ହେବା। ଆଉ ଭାଇ ଦେଖ, ଆଲୁ ଦାଦା ଖାଇବାର୍ ଲାଗି ଆଣିଲେ, ଦେଖ, ଆଉ ଗଲେ ନା ଖାଇବାର୍ ଲାଗି କାଣା କାଣା।
ବିନା ପିଆଜ ଲେସୁନର ଭାଇ ଭାତ ନି ମୋର୍ ଲାଗି ମାନେ ବନେଇଦେଲେ ସେ ଡାଲି ମାନେ ଆଉ ଆଣିଦେଲେ ଭାଇ।
ତ ବହୁତ ବହୁତ ଧନ୍ୟବାଦ ଆଲୋକ ଦାଦା। ଭିତରେ ଏଇଟା ଗୋଟେ ରୁମ୍ ଅଛି, ଆଉ ଗୋଟେ ଠାକୁର ଦର୍ଶନ ଭାଇ, ଏଇଟା ଗୋଟେ ପର୍ସନାଲ